ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ଆପଣ ସମସ୍ତଙ୍କୁ ଦୀପାବଳି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ଦୀପାବଳି। ତ ଏବେ ଦୀପାବଳି ଏବେ ସନ୍ଧ୍ୟା ହେଇଛି ଆଉ ସନ୍ଧ୍ୟାରେ ଆଜି ବାସ୍ କେହି ବି ନାହାନ୍ତି, ମା, ବାପା, ସ୍ୱସ୍ତିକ ଆଉ ମୁଁ ଆଉ ତା ସହିତ ୟସ୍। କ'ଣ ହେଉଛି ସ୍ୱସ୍ତି? ସ୍ୱସ୍ତିକରେ ନ୍ୟୁଜ୍ ପେପର୍ ଦେଖୁଛନ୍ତି, ନ୍ୟୁଜ୍ ପେପର୍କୁ ଦେଖାଉନି। ତ ଏଇଠି ଅଛନ୍ତି ୟସ୍ ଆଉ ଏଇଠି ଅଛନ୍ତି ସ୍ୱସ୍ତିକ। ଟିକେ ହାଇ କରିଦିଅ ବାବା, ଟିକେ ହାଇ କରିଦିଅ। ହାଇ। ଏଠି ଟିକେ ଲାଇଟ୍ ଭଲ ଆସୁନି। ହଉ, ହଁ, ହେଇଗଲା ବାବା, ହେଇଗଲା ଆଜ୍ଞା। ତ ଦୀପାବଳି ପାଇଁ ଘରେ ସବୁ ମିଠା ଟିକେ ଆସିଯାଇଛି। ତ ମିଠା ଅଛି, ଜଣେ ଆଣି ଦେଇଥିଲେ, ତ ମିଠା ବି ଅଛି। ତା ସହିତ ଏବେ ପିଠା କ'ଣ କ'ଣ ସବୁ ବନେଇଛି ସନ୍ଧ୍ୟା ଟାଇମ୍ରେ ଆଗ ଦେଖେଇଦେବା, ତାପରେ ଆମେ ବାଣ ଫୁଟେଇବା। ତ ସନ୍ଧ୍ୟାରେ ଏସବୁ ଭୋଗ ବନେଇଛି, ମାନେ ପୂଜା ହେବା ପାଇଁ, କାରଣ ଆଜି ପୂଜା ହୁଏ ନା, ବଡ଼ ବଡ଼ିଆଙ୍କ ପୂଜା ହୁଏ, ତ ସେଇଥିପାଇଁ। ତା ସହିତ କାକରା ବନେଇଛି ଆଉ ଏ ଟାଙ୍କୁ ଯେଉଁ ଅଛି, ତାଳରେ ଯେଉଁ ଟାଙ୍କୁ ନା, ସେଇଥିରୁ ବନେଇଛି। ତ ପିଠା ସବୁ ବନେଇ ଦେଇଛି। ତାପରେ ଏବେ ମୁଁ ରଙ୍ଗୋଲି ବି ବନେଇ ଦେଇଛି। ତା ସହିତ ଏବେ ଦୀପ ପାଇଁ ଆମେ ଲଗେଇ ଦେଇଛି। ତ ଚାଲନ୍ତୁ ଦୀପ ଫାଷ୍ଟ ଲଗେଇଦେବା। ତ ଏଠି ସବୁ ଦୀପ ବି ମୁଁ ଲଗେଇ ଦେଇଛି। ତା ସହିତ ଦେଖନ୍ତୁ, ଘରେ ଲିଚୁ ଲଗେଇ ଦେଇଛି। ତ ପତିଦେବ ଲିଚୁ ଲଗେଇ ଦେଇକି ପଳେଇଥିଲେ, କାରଣ ତାଙ୍କର ଡ୍ୟୁଟି ଅଛି। ତ ଘରେ ଆକ୍ଚୁଆଲି କେହି ନାହାନ୍ତି, ତ ଦୀପାବଳି ପୁରା ଖାଁ ଖାଁ ଲାଗୁଛି। ଆଉ ଏଇଠି ଏମିତି ସବୁ ବି ଡେକୋରେସନ୍ କରିଦିଆ ହେଇଛି। ତାପରେ ବାପା ବାସ୍ ଲାଇଟ୍ ଲଗେଇ ଦେଇଛନ୍ତି। ତ ଏମିତି ସବୁ ହେଇଛି। ଆଉ ଦୋକାନ ବି ଆଜି ବନ୍ଦ ଅଛି ଘର ସାମ୍ନାରେ। ଆଉ ଏମିତି ରଙ୍ଗୋଲି ମୁଁ ବନେଇ ଦେଇଛି। ଆଉ ମାନେ ଆଜି ନା ସରପ୍ରାଇଜ୍, ମାନେ ପୁରା ସ୍ୱସ୍ତିକ ନା ରଙ୍ଗୋଲି କିଛି ବି କରୁନି, ତ ବହୁତ ଭଲ କଥା। ତା ସହିତ ଏଠି ବାଣ ବି ଫୁଟୁଛି, ମାନେ ଏମିତି ସବୁ ବାଣ ଏବେ ଫୁଟୁଛି, ମାନେ ବହୁତ ବଡ଼ ବଡ଼ ବାଣ ବି ଫୁଟୁଥାଏ, କିନ୍ତୁ ଏଇ ବର୍ଷ ନା ବହୁତ କମ୍ ବାଣ ଫୁଟିଛି। ତ ଏବେ ସବୁ ରଙ୍ଗୋଲି ବି ମୁଁ ବନେଇ ଦେଇଛି। ଆଉ ମୁଁ ସବୁଥର ହାପି ଦିୱାଲି ହେଲେ ରଙ୍ଗୋଲି ମୋର କମନ୍ ଥାଏ। ତା ସହିତ ଏବେ ଦେଖନ୍ତୁ, ଘରେ ପୂଜା ଚାଲିଛି। ଆଉ ଏ ପୂଜା ଯେତେବେଳେ ଶ୍ରାଦ୍ଧ ହୁଏ ନା, ତ ଶ୍ରାଦ୍ଧ ଟାଇମ୍ରେ ଠାକୁରଙ୍କୁ ଡାକା ଯାଇଥାଏ ନା ଆମ ପୂର୍ବପୁରୁଷଙ୍କୁ, ତ ଆଜି ତାଙ୍କୁ ବାଟେଇ ଦିଆଯାଏ, ତ ସେ ବଡ଼ ବଡ଼ିଆଙ୍କୁ କୁହାଯାଏ। ଆଉ ଏଇଠି ସ୍ୱସ୍ତିକ ଆଉ ଏଇଠି ପ୍ରିୟସ ତାଙ୍କର ମାଡ଼ ଲାଗିଛନ୍ତି, ଚାଲିଛନ୍ତି, ତାଙ୍କର ମାଡ଼ ହେଉଛନ୍ତି ତ ସେମାନେ ଦୁଇ ଜଣ। ତ ଏବେ ଘରେ ପୂଜା ଚାଲିଛି ଆଉ ପୂଜା ସରିଲା ପରେ ତାପରେ ବାଣ ଫୁଟେଇବା ଷ୍ଟାର୍ଟ ହେବ। ଆଉ ମା ଏଠି ଗାଇଡ଼ କରୁଛନ୍ତି ବାପାଙ୍କୁ କେମିତି କେମିତି କ'ଣ ପୂଜା ସବୁ କରାଯାଏ କରିବ। ତ ଏବେ ସବୁ ସେଇ କାଉଡ଼ିଆ କାଠରେ ନିଆଁ ଲଗେଇକି ତାପରେ ବାହାରକୁ ନେଇକି ଛଡ଼ାଯାଏ, ମାନେ ବଡ଼ ବଡ଼ିଆ, ମାନେ ଆମ ପିତୃପୁରୁଷ ଯେତେ ସବୁ ଅଛନ୍ତି। ତ ଏବେ ଏମିତି ସବୁ କରାଯାଏ। ଓଡ଼ିଆ ଘରେ ତ ନର୍ମାଲି ଆପଣ ସମସ୍ତେ ଜାଣିଥିବେ, ଏମିତି ଘରେ ହିଁ କରାଯାଏ। ତ ସେଇଥିପାଇଁ ସବୁ ପ୍ରତିବର୍ଷ ମାନେ ଯେଉଁଠି ଥିଲେ ବି ଆମେ ଦୀପାବଳିକୁ ଆସିବାକୁ ପଡ଼େ, ତ ଦୀପାବଳିରେ ଆସିଥାଉ। ତ ଏବେ ଚାଲନ୍ତୁ, ସବୁ ଏସବୁ କରିସାରିଲେଣି, ମାନେ ଏଠି ଏବେ ବାବା ପୂଜା କରୁଛନ୍ତି। ଆଉ ପୂଜା କରିସାରିଲା ପରେ ଏବେ ବାଣ ଫୁଟେଇବା ଷ୍ଟାର୍ଟ ହେବ। ଆଉ ଘରେ କେହି ନାହାନ୍ତି, ତ କେମିତି ମୋତେ ଟିକେ ଅଜିବ ଅଜିବ, ଟିକେ ଅଲଗା ଲାଗୁଛି। ସ୍ୱସ୍ତି ଓ ଓ ଓ ୱାଓ, ଗୁଡ୍ ବୟ। ଦିଦି, ହଁ, ଦିଦି ଅଛନ୍ତି। ଆଜ୍ଞା, ହଁ, ଦିଦି ଅଛନ୍ତି, ଦିଦି ବାଣ ଫୁଟେଇବେ। ହଁ ଆଜ୍ଞା, ଦେଖ ଦେଖ ଦେଖ, ସ୍ୱସ୍ତି ବାଣ ଫୁଟେଇବେ। ଏଇଟା କୁମ୍ପି ବାଣ ନା କ'ଣ?
ଆଣ୍ଟି, ଗାଡ଼ି ଆସୁଛି। ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, ବାଣ ଫୁଟଉଛନ୍ତି। ଇଏ ହେଲା ସ୍ୱସ୍ତିକ। ଏ ବାଣ ଫୁଟିଲା ରେ, ହେଇଗଲା।
ରେ ବାବା, ସେଇ ସାଇଡ଼ରେ ଇଆଡ଼େ ଏ ପାଖକୁ ପଳେଇ ଆସ। ହଁ, ଧର ଧର ସ୍ୱସ୍ତି। ସ୍ୱସ୍ତିକ ଦେଖ, ଖୁସି। ସ୍ୱସ୍ତିକ ଲୁଚି ଯାଉଛ। ଧର ଧର, ଏ ହଁ ଧର। ଏ ଧୀରେ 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 ୟଶ, ଧୀରେ ଧୀରେ, ବେଶୀ ଜୋର ସେ नहीं, ଧୀରେ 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 ବୁଲାଅ। ଏ।
ପଇଲା।
ଏ ପଇଲା, ଏ ଜଳିଗଲା। ଏ କ୍ରେସେଟିଂ କ୍ରେସେଟିଂ, ଏ ହେ ଏ ହେ, ଉଡ଼ିଗଲା, ଏ ଜଳିଗଲା, ଜଳିଗଲା।
ଠିକ ଅଛି, ଠିକ ଅଛି, ଲାଗିବ ସେଟା।
ନା ନା, ପଡି ଆସିବ।
ନାଇଁ, ପଡ଼ିବନି। ସେଟା ପବନ ହଉଛି ନା, ଉଲ୍ଟା ସିଧା କି ପବନ ହଉଛି, ସେଇଥିପାଇଁ ଏମିତି ହେଇଯାଉଛି। ହୋପ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, କାରଣ କେହି ତ ନାହାନ୍ତି, ବସ୍ ଅଳ୍ପ ଲୋକଙ୍କୁ ନେଇକି ବାସ୍ ଏମିତି ଟିକେ କରିଦେଲୁ। କ'ଣ ହେଲା ସ୍ୱସ୍ତି ବାବା? କିଏ ନାହାନ୍ତି? ୟଶ ନାହାନ୍ତି। ୟଶ ଖେଳିକି ଆସିଲେ ପା, ସେ ତାଙ୍କର ଏବେ ଘରକୁ ଯିବେ। ନାଇଁ, ସେ ଏବେ ଘରକୁ ଗଲେ। ବାଏ ବାଏ କରିଦିଅ, ବାଏ ବାଏ, ଟାଟା। ହେଲା। ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ପସନ୍ଦ ଆସିବ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଆଉ ଥରେ କହିଦେ, ହାପି ଦିୱାଲି। କୁହ, ହା ପି ଦି ୱା।